ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଆମ ସମସ୍ତଙ୍କ ତ୍ରାଣକର୍ତ୍ତା, ତାଙ୍କର ଜନ୍ମଦିନ ଆମେ ପାଳନ କରିବାକୁ ଯାଉଅଛୁ। ଆମ ଭିତରେ ଆନନ୍ଦ ଅଛି ତାଙ୍କର ଜନ୍ମଦିନ ପାଇଁ। ଆମେ ତାଙ୍କ ଜନ୍ମଦିନ ସକାଶେ ବର୍ଷ ହେଲା ୱେଟ୍ କରିଥିଲୁ। ଆଜି ବର୍ତ୍ତମାନ ସେଇ ସମୟ ଆସିଛି। 25 ଡିସେମ୍ବରରେ ଆମେ ଜନ୍ମଦିନ ଉତ୍ସବ ପାଳନ କରିବୁ। କିନ୍ତୁ ଏ ବର୍ଷ ତାଙ୍କ ଜନ୍ମଦିନ ଟିକେ ନିଆରା। ଆମେ ସମସ୍ତେ ଚର୍ଚ୍ଚକୁ ଯିବାର ସୁଯୋଗ ପାଇବା, କିନ୍ତୁ 25 ଡିସେମ୍ବରରେ। ଏହି 25 ଡିସେମ୍ବରରେ ଯଦି ଚର୍ଚ୍ଚ ଯିବା, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ସାନିଟାଇଜ୍ କରିବା ଏବଂ ମାସ ସରିଲା ପରେ ବା ଯଜ୍ଞ ସରିଲା ପରେ ଯେତେ ଯେତେ ସମ୍ଭବ ତୁରନ୍ତ ଆମେ ଚର୍ଚ୍ଚରୁ ପ୍ରତ୍ୟାବର୍ତ୍ତନ କରିବା। ତାହା ସମସ୍ତଙ୍କ ପାଇଁ ହେବ କି ଅନ୍ୟ ମାସ ପାଇଁ ବି ଅନ୍ୟମାନେ, ମାନେ ସେକେଣ୍ଡ ମାସ ପାଇଁ ବି ଅନ୍ୟମାନେ ୱେଟ୍ କରିଥିବେ ବା ଚର୍ଚ୍ଚକୁ ସାନିଟାଇଜ୍ କରାଯିବ। ତ ମୋର ଭାଇ ଭଉଣୀମାନେ, ଆମେ ବହୁତ ଆନନ୍ଦର ସହ, ବହୁତ ଉତ୍ସାହର ସହ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ଡିସେମ୍ବର 25ରେ। ଏହି ଜନ୍ମଦିନରେ ଆମେ ତାଙ୍କର ମହାନତା ବିଷୟରେ ସମସ୍ତେ ଜାଣିପାରିବା। ଯୀଶୁଖ୍ରୀଷ୍ଟ ସେ ତ୍ରାଣକର୍ତ୍ତା ଥିଲେ ବା ସେ ତ୍ରାଣକର୍ତ୍ତା ଅଛନ୍ତି ଏବଂ ତ୍ରାଣକର୍ତ୍ତା ପ୍ରତ୍ୟେକ ଦିନ ପାଇଁ ସେ ରହିବେ। ସେ ଆମ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା, ପ୍ରେମର ବାର୍ତ୍ତା ଏବଂ ସହଯୋଗର ହାତ ବଢ଼େଇବାର ଜ୍ଞାନ ଶିଖେଇଥିଲେ। ତାଙ୍କ ପ୍ରଚାରରେ ମାନବିକତା ଭାବ ଥିଲା। ଆଜି ସେହି ବ୍ୟକ୍ତି ପାଇଁ ଆମେ ସମସ୍ତେ ଆଗଭର, ଆମେ ସମସ୍ତେ ଆଗଭର ତାଙ୍କ ଜନ୍ମ ସକାଶେ, ତାଙ୍କ ଜନ୍ମର ସକାଶେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଏହି କରୋନା ମହାମାରୀ ସମୟରେ ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା, କିନ୍ତୁ ଆମର ଅନ୍ତର ଭିତରେ ଆନ୍ତରିକତା ଭରପୁର ଅଛି, କିନ୍ତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ୍ କରିବା, ପରସ୍ପର ଭିତରେ ସମ୍ପର୍କ ଥାଇ ବି ଟିକେ ଦୂରେଇକି ଏଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା। ଏହା ଏକ ନିଆରା ପର୍ବ କହିଲେ ବି କିଛି କମ୍ ହେବନି। ଆମ ଭିତରେ ଦୂରତା ଅଛି, କିନ୍ତୁ ଆମ ଭିତରେ ଆତ୍ମୀୟତା ଅଛି। ଆମ ଭିତରେ କରୋନା ମହାମାରୀର ଭାଇରସ୍ କାର୍ଯ୍ୟ କରୁଛି, କିନ୍ତୁ ଆମେ ଆମ ଭକ୍ତି ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଆଡ଼କୁ ଟାଣୁଅଛୁ। ଅତି ଆନନ୍ଦର ବିଷୟ, ଅତି ଆନନ୍ଦର ବିଷୟ। ଆମେ ଏହି ସମୟରେ ବି, ଏହି ମହାମାରୀ ସମୟରେ ବି ଆମେ ଯୀଶୁଙ୍କର ଜନ୍ମଦିନକୁ ଆନନ୍ଦର ସହ ପାଳନ କରିବାକୁ ଯାଉଅଛୁ। ମୋର ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବର୍ଷ ଅନଲାଇନରେ ସମସ୍ତଙ୍କ ପାଇଁ ଉପଲବ୍ଧ କରାଯିବ।